ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ସଂଖ୍ୟା ଓ ଭାଷା ଜ୍ଞାନରେ ପିଲାଙ୍କୁ ଦକ୍ଷ କରାଇବ ମିଶନ 123। ପ୍ରଥମ ତୃତୀୟ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୁସ୍ତକ। ପରିଚାଳନା ପାଇଁ ରାଜ୍ୟ ଓ ଜିଲ୍ଲାସ୍ତରୀୟ କମିଟି ଗଠିତ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାର ନାମ ବିଭାଗ ରଖିଛନ୍ତି ମିଶନ 123 ନାମରେ ନାମିତ କରିଛି। ମିଶନରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବ। ତେବେ ଏହାର ପରିଚାଳନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ କମିଟି ଗଠନ କରିବା ସହିତ ମାର୍ଗଦର୍ଶିକା ଜାରି କରିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ କରିବା ପାଇଁ SCERT ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ନିପୁଣ ଭାରତ ଯୋଜନା ଅଧୀନରେ ପିଲାଙ୍କ ଭାଷା ଓ ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି। ସମ୍ପୃକ୍ତ ପାଠ୍ୟପୁସ୍ତକରେ ପିଲାଙ୍କ ଗାଣିତିକ ସଂଖ୍ୟା ଓ ସାହିତ୍ୟ ଭାଷା ଜ୍ଞାନକୁ ବୃଦ୍ଧି କରିବା ଲାଗି ବିଶେଷ ଧ୍ୟାନ ଦିଆଯାଇଛି। ସେହିପରି ପ୍ରାଥମିକ ଶ୍ରେଣୀର ପିଲାଙ୍କ ମଧ୍ୟରେ ପ୍ରତ୍ୟେକ ବିଷୟ ପାଇଁ ୱାର୍କବୁକ୍ ପ୍ରସ୍ତୁତ ହୋଇଛି। ବେଙ୍ଗାଲୁରୁର ଏକ କମ୍ପାନୀକୁ ବହି ପ୍ରସ୍ତୁତି ଦାୟିତ୍ୱ ଦିଆଯାଇଛି। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟ ଭଳି ପିଲାଙ୍କ ଦକ୍ଷତା ବିକାଶ ଲାଗି ୱାର୍କବୁକ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍, ମିଶନ 123 ଆସିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି, ନୂତନ ମୂଲ୍ୟାଙ୍କନ ନୀତି ଲାଗୁ କର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲରେ ଚଳିତ ବର୍ଷ ଶିକ୍ଷାଠାରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ମୂଲ୍ୟାଙ୍କନ ନୀତି ଲାଗୁ କରାଯିବ। ଏଥିପାଇଁ ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ରାୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଥିବା ଜଣାପଡ଼ିଛି। ବୋର୍ଡ଼ ପକ୍ଷରୁ ଉଭୟ ଶ୍ରେଣୀ ପାଇଁ ନୂତନ ମୂଲ୍ୟାଙ୍କନ ନୀତି ସମ୍ପର୍କିତ କର୍ମଶାଳା ବିଶେଷ ଶେଷ ହୋଇସାରିଛି। ଶିକ୍ଷକମାନେ ଏନେଇ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି। ଏଣୁ ଏହି ନୀତିକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବାରୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବୋର୍ଡ଼ ପକ୍ଷରୁ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପ୍ଟେମ୍ବର 30 ଯାଏ ବଢ଼ିଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରସଙ୍ଗ, AICTE ଓ ଭାଷା ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା। ଯୁକ୍ତ 2 ନାମଲେଖା, ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଯୁକ୍ତ 2 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ, ଅର୍ଥାତ୍ ଆଜି ଅପରାହ୍ନ 4ଟାରେ। ମନୋନୀତ ଛାତ୍ରଛାତ୍ରୀ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 1 ଅପରାହ୍ନ 1 5ଟା ଗୋଟେ ରହିଛି, 5ଟାରୁ 5ଟା ମଧ୍ୟରେ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ ଚୂଡ଼ାନ୍ତ ବିବରଣୀ ରାତି 9ଟାରେ ପ୍ରକାଶ ପାଇବାକୁ ଥିବାବେଳେ 4 ତାରିଖରେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। କଡ଼ା କଟକଣାରେ ହେବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। CCTV ସଜାଡ଼ିବା ପାଇଁ କେନ୍ଦ୍ରଗୁଡ଼ିକୁ ନିର୍ଦ୍ଦେଶ ଦେଲେ ସମୀକ୍ଷା ନିୟନ୍ତ୍ରକ। Directorate of Secondary Education, Odisha, Bhubaneswar. Letter number ରହିଛି 25593, ଡେଟେଡ଼ ରହିଛି 24/9/21। ଏହି ଡିଓମାନଙ୍କୁ ରହିଛି ଚିଠିଟି ଯେ କି CBT ପାଇଁ ଯେଉଁ ରହିଛି 4/10ରୁ 5/10 ପର୍ଯ୍ୟନ୍ତ ହେବ PET ଏବଂ ସାଂସ୍କ୍ରିଟ ହିନ୍ଦୀ ପାଇଁ। ଏଜ୍ you know, ରହିଛି 4619 post of contractual Hindi, Sanskrit and physical education teacher have been notified by Director Secondary Education Odisha on 13/8/21ରେ ଯେଉଁଟା ନୋଟିଫାଏ ହେଇସାରିଛି। For recruitment during the current year, the selection shall be made through a competitive CBT examination to be conducted by an outsourced agency. Outsource agency ଦ୍ୱାରା ଯେଉଁ ହେବାକୁ ଯାଉଛି CBT. The examination for the post of Hindi and Sanskrit teachers are scheduled to be held 4ରୁ ରହିଛି 5 ପର୍ଯ୍ୟନ୍ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଟିଂ ରହିଛି। Similarly, examination for PET post is scheduled to be held on one sitting on 5/10। 45 Center selected ହେଇଛନ୍ତି aforesaid 23 district. The list of centers with sitting wise number of candidates allocated to each center is enclosed. ସେ ସେଣ୍ଟର ମଧ୍ୟ ଏନକ୍ଲୋଜ୍ ହେଇଛି ଲିଷ୍ଟ। ତ ଅନଲାଇନ୍ ଏକ୍ଜାମିନେସନ୍ ହେବ ଏଇ ଏଜେନ୍ସିମାନଙ୍କ ଦ୍ୱାରା। Therefore, I am to request you to personally visit the centers and monitor the conduct of online examination. ତ ସେଥିପାଇଁ ଏକ୍ଜାମିନେସନ୍ କଣ୍ଡକ୍ଟ ସେଣ୍ଟରକୁ ଯିବା ପାଇଁ କୁହାଯାଇଛି। ରିକ୍ୱାୟାର୍ଡ ନମ୍ବର ଅଫ୍ ଅବଜରଭେସନ୍ ମଧ୍ୟ ଅବଜର୍ଭର ଦେବାକୁ କୁହାଯାଇଛି, not below the rank of OS 2। OS 2 ବିଲୋକୁ ଦିଆଯିବ ନାହିଁ। The observers are to remain the At the center for the entire period of examination and submit a report on conduct of the examination the next day to director. ତ ସେମାନେ ପୁରା ରହିବେ, ପୁରା ପରୀକ୍ଷା ଓଭର ହେବା ପର୍ଯ୍ୟନ୍ତ ସେମାନେ ରିପୋର୍ଟ କରିବେ ମେଲ୍ ଏବଂ ହ୍ୱାଟ୍ସଆପ୍ରେ। ତା ଯାହାକି ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଆଙ୍କ କାନ୍ଧରେ ରକ୍ଷଣାବେକ୍ଷଣ ଦାୟିତ୍ୱ। ସ୍କୁଲ ହତାରେ ଏସ୍ଏଚ୍ଜି କରିବେ ପରିବା ଚାଷ, ପିଲାଙ୍କୁ ମିଳିବ ପୁଷ୍ଟିକର ମଧ୍ୟାହ୍ନ ଭୋଜନ, ମନରେଗା ଯୋଜନାରେ ପାଇବେ ରୋଜଗାର। ଏଣିକି ମାଆମାନଙ୍କ କାନ୍ଧରେ ରହିବ ସରକାରୀ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ଭାର। ସ୍କୁଲରେ ଆସବାବପତ୍ରର ଯତ୍ନ, ହତାର ସୁରକ୍ଷା ଦାୟିତ୍ୱ ଏବେ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। କିଚେନ୍ ଗାର୍ଡେନ୍ ଯୋଜନାରେ ସ୍କୁଲ ହତାରେ ଜୈବିକ ପରିବା ଚାଷ କରିବେ। ଉତ୍ପାଦିତ ପନିପରିବା ପିଲାଙ୍କର ମଧ୍ୟାହ୍ନ ଭୋଜନ ଲାଗି ବ୍ୟବହୃତ ହେବ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ, ସ୍କୁଲ ହତାକୁ ସୁରକ୍ଷା ଆଦି ଦାୟିତ୍ୱ ଏସ୍ଏଚ୍ଜି କାନ୍ଧରେ ନ୍ୟସ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରୁ ଏହାକୁ ଆରମ୍ଭ କରିବାକୁ ଯାଉଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଲାଗୁ କରାଯିବ। ମୋ ସ୍କୁଲ ଓ 5T high school ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର କାୟାକଳ୍ପ ବଦଳୁଛି, ସୁଦୃଢ଼ ହେଉଛି ଭିତ୍ତିଭୂମି, ବଦଳୁଛି ସ୍କୁଲର ଚେହେରା। ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, କ୍ୟାମ୍ପସରେ ସୁନ୍ଦର ବଗିଚା ଆଦି ଆହୁରି ଅନେକ କିଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 1072 ସ୍କୁଲର ରୂପାନ୍ତରଣ ହୋଇଥିବା ପର୍ଯ୍ୟାୟକ୍ରମେ ଅନ୍ୟ ବିଦ୍ୟାଳୟଗୁଡ଼ିକର ମଧ୍ୟ କାୟାକଳ୍ପ ବଦଳିଯିବ। ତେବେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଓ ଶିକ୍ଷାନୁଷ୍ଠାନ ପରିବେଶକୁ ସଂଗଠିତ କରିବା ଲାଗି ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସରକାରୀ ସ୍ତରରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହେଉଛି। ବିଦ୍ୟାଳୟଗୁଡ଼ିକରେ ରକ୍ଷଣାବେକ୍ଷଣ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ଏଥିପାଇଁ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳିବ। ପଞ୍ଚାୟତରାଜ ବିଭାଗ, ମିଶନ ଶକ୍ତି ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମିଳିତ ସହଭାଗିତାରେ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ନେଇ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ମନରେଗା ଯୋଜନାରେ ଜବ୍ କାର୍ଡ଼ଧାରୀ ମହିଳାମାନଙ୍କୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ। ତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ସ୍କୁଲ କ୍ୟାମ୍ପସରେ ରହିବେ ଏସ୍ଏଚ୍ଜି ଏବଂ ଏସ୍ଏଚ୍ଜି ସମସ୍ତ ପ୍ରକାର ଦାୟିତ୍ୱ ନେବେ ସ୍କୁଲର, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି District Project Office Koraput, letter number ରହିଛି 5820, ଡେଟେଡ଼ ରହିଛି 26/9/21। In view of the cyclone storm Gulab, there is a possibility of heavy rain in different parts of Koraput district 26 ଆଉ 27 ପାଇଁ, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ପାଇଁ all classes of all secondary and higher secondary schools of Koraput district are hereby suspended on 27/9. All the heads of the institution and other staffs shall remain present in their headquarters. ତ ହେଡ଼କ୍ୱାର୍ଟର୍ସରେ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ତ ଏପଟେ ରହିଛି Collector Koraput, letter number 703, dated 25/9/21। As per the latest bulletin received from IMD and cyclonic storm will cross North Andhra coast on 26, ଯେଉଁଟା କ୍ରସ୍ କରିବା ପାଇଁ ରହିଛି। Keeping in view of the above, all the leaves of government officials of Koraput district are hereby cancelled and they are requested to directed to report back to their respective headquarters immediately. All the officers and staff should not leave headquarters for 3 days. 26ରୁ 28 ପର୍ଯ୍ୟନ୍ତ ୱିଦାଉଟ୍ ପରମିସନରେ ସେମାନେ ହେଡ଼କ୍ୱାର୍ଟର ଲିଭ୍ କରିପାରିବେନି, ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଆମେ ଆପଣଙ୍କୁ କହି ରଖିଥିଲୁ ଯେ ଗତ ଥର, ଗତ ଭିଡ଼ିଓରେ ମଧ୍ୟ କହିଥିଲୁ ଯେ ବିନା ଆଦେଶରେ ଚାଲିଛି ଏବଂ କ୍ଲାସ୍ ଗୁଡ଼ିକ କେଉଁଠି ରାସ୍ତା ଉପରେ ତ କେଉଁଠି ବାଡ଼ିରେ ତ କେଉଁଠି ଗୁହାଳ ଘରେ ତ କେଉଁଠି ଆପଣଙ୍କର ରହିଛି ମିଲ୍ ଘରେ ରହୁଛି, କେଉଁଠି ଏମିତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ସେଥିପାଇଁ ନେଲା ବେଳକୁ ଆମର ଶିକ୍ଷା ଅଧିକାରୀଙ୍କୁ ପଚାରିଲା ବେଳକୁ ସେ କୌଣସି ଭ୍ୟୁ ଦେବେନି ବୋଲି କହିଛନ୍ତି। ତ ଦେଖନ୍ତୁ, ଇଏ ଗୋଟିଏ ଭିଜୁଆଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ କ'ଣ ରହିଛି ପୁରା ଡିଟେଲ୍, କ'ଣ ପିଲାମାନେ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏ କ'ଣ ରହିଛି ରିପୋର୍ଟଟି।
ଗାଁ ଦାଣ୍ଡ, ଗଛମୂଳ, ପରିତ୍ୟକ୍ତ ଘର, ଖୋଲା ପଡ଼ିଆ ଓ ଗୁହାଳରେ ଚାଲିଛି ଶିକ୍ଷାଦାନ।
ଇଏ ରହିଛି ଆପଣମାନଙ୍କର ଭିଜୁଆଲଟି ଦେଖିପାରୁଥିବେ।
କରୋନା ବେଳେ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାରୀ ନିର୍ଦ୍ଦେଶ ନଥିବାରୁ ଆଦିବାସୀ ଅଞ୍ଚଳର ପିଲାଙ୍କୁ ଏମିତି ପାଠ ପଢ଼ାଉଛନ୍ତି ଶିକ୍ଷକ। ଆଉ ଏଥିପାଇଁ କୁଆଡ଼େ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୌଖିକ ନିର୍ଦ୍ଦେଶ ରହିଛି। ତେବେ ଗାଁ ଦାଣ୍ଡରେ ଶ୍ରେଣୀଗୃହର ଶୈକ୍ଷିକ ବାତାବରଣ ନଥିବାରୁ ପିଲାଙ୍କ ପାଠପଢ଼ା ଆଗ୍ରହ କମିଯାଉଥିବା କହିଛନ୍ତି ଶିକ୍ଷକ।
ଦିଦି କ'ଣ କହୁଛନ୍ତି ସେ ସବୁ ବି କିଛି ବୁଝା ପଡ଼ୁନି। କଳାପଟା ଥାନ୍ତା ଯଦି, ତାହେଲେ ବହୁତ ଭଲ ଭାବରେ ପାଠ ପଢ଼ିଥାନ୍ତୁ। ସେଥିପାଇଁ ଆମକୁ ଆମ ଗାଁ ସ୍କୁଲରେ ପଢ଼ିବାକୁ ବହୁତ ଇଚ୍ଛା ହେଇଛି, ଭଲ ଲାଗୁନି।
ପିଲାମାନେ ଆସୁଛନ୍ତି ସାର୍, ବହୁତ ଆଗ୍ରହରେ ପଳେଇ ଆସୁଛନ୍ତି ପିଲାମାନେ।
ହେଲେ ସାର୍ ଖରାରେ ବସି ପାରୁନାହାନ୍ତି କି ଏତେ ପିଲାକୁ ସାର୍ ଗୋଟେ ଜାଗାରେ ବସାଇବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି ସାର୍। ଆଉ ଗାଡ଼ି ଘୋଡ଼ା ତ କଥା ଛାଡ଼ନ୍ତୁ ସାର୍, ରାସ୍ତା ଉପରେ ବସେଇଛୁ ସାର୍। ଦେଖୁଛନ୍ତି ଏଠି ଗାଈ ବଳଦ ସାର୍ ସବୁ ଯିବା ଆସିବା କରୁଛନ୍ତି, ପିଲାମାନଙ୍କୁ ସେଫ୍ଟି ମଧ୍ୟ ମିଳୁନାହିଁ ସାର୍।
କରୋନା ଯୋଗୁଁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ପ୍ରାଥମିକ ସ୍କୁଲ ବନ୍ଦ ଥିବାବେଳେ ନନ୍ଦାହାଣ୍ଡିରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ। ଖୋଲା ସ୍ଥାନରେ ପାଠ ପଢ଼ାଇବା ବେଳେ ଅଘଟଣର ଆଶଙ୍କା କରି ସ୍କୁଲ ଖୋଲିବାକୁ ଦାବି ହୋଇଛି। ଅନ୍ୟପଟେ ଅସ୍ୱାସ୍ଥ୍ୟକର ପରିବେଶରେ ପାଠପଢ଼ା ପ୍ରସଙ୍ଗରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କିଏ କାହାର ପିଣ୍ଡାରେ ବସିଛି, କାହାର ମିଲ୍ ଘର ଭିତରେ ବସା ହେଇଛି। ଏସବୁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ଆବର୍ଜନା ଭିତରେ ପିଲାମାନଙ୍କୁ ଶିକ୍ଷାଦାନ ଦେବାଟା ଉଚିତ ନୁହେଁ। ତେଣୁକରି ଆମକୁ ଶୌଚାଳୟ ଅଛି ଆମ ସ୍କୁଲରେ, ଉନ୍ନତ ପରିବେଶ ଅଛି, ଆମ ବିଦ୍ୟାଳୟ ଆମକୁ ଫେରାଇ ଦିଆଯାଉ। ଆମ ପିଲାମାନଙ୍କୁ ଆମେ ସ୍କୁଲ ଖୋଲିକରି ସ୍କୁଲରେ ବସେଇବୁ ସାର୍, ପାଠ ପଢ଼େଇବୁ। କ'ଣ ଅସୁବିଧା ଅଛି ସ୍କୁଲରେ ବସେଇବାଟା? ଯାହା ଗାଁ ଭିତରେ ବୁଲି ବୁଲି ପାଠ ପଢ଼େଇବାଟା ବହୁତ ଖରାପ କଥା।
କୁନି ପିଲାଙ୍କ ଜୀବନକୁ ଗୁରୁତ୍ୱ ଦେଇ ସରକାର ପ୍ରାଥମିକ ବିଦ୍ୟାଳୟ ନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ କାହିଁକି ଏଭଳି ଅଜବ ନିଷ୍ପତ୍ତି ନିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ
ତ ଇଏ ଦେଖୁଥିଲେ ଭିଜୁଆଲଟି, ଆପଣଙ୍କୁ ଦେଖାଯାଉଥିଲା ଯେ କେମିତି ରହିଛି ପ୍ରତିକ୍ରିୟା। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।